ସମସ୍ତଙ୍କୁ ନମସ୍କାର। ସ୍କୁଲ ଫେରନ୍ତା ଗୋଟିଏ ଝିଅର ଅସହାୟତା ବର୍ଷା ସମୟରେ ଏହି କବିତାରେ ବର୍ଣ୍ଣିତ। କବିତାର ଶୀର୍ଷକ ବର୍ଷା ଓ ବସ୍ତାନି। ବର୍ଷା ଭିଜା ଦେହରେ ତାର 104 ଜ୍ୱର ଥିଲା। ବର୍ଷା ଭିଜା ଦେହରେ ତାର 104 ଜ୍ୱର ଥିଲା, ଆଉ ବସ୍ତାନିରେ ଆଗକୁ ପାଠପଢ଼ାରେ ଡୋରିବନ୍ଧାର ସଂକେତ। କେହି ବି ବୁଝିନଥିଲେ କାହିଁକି ସେ ଭିଜି ଭିଜି ଫେରିଲା ଘରକୁ। କେହି ବି ବୁଝିନଥିଲେ କାହିଁକି ସେ ଭିଜି ଭିଜି ଫେରିଲା ଘରକୁ। ଅଚାନକ ମାଡ଼ି ଆସିଥିବା ବର୍ଷା ସମୟରେ କେମିତି ସେ ଖୋଜିଥାନ୍ତା ଗୋଟେ ସୁରକ୍ଷିତ ସ୍ଥାନ, ଯେଉଁଠି ଲୁଚାଇ ପାରିଥାନ୍ତା ନିଜକୁ, ନିଜ ବସ୍ତାନିକୁ। ଛୁଟି ପରେ ସ୍କୁଲ ବାରଣ୍ଡା, ବାଟରେ ଥିବା କ୍ୟାଣ୍ଟିନ୍, ପାନ ଦୋକାନ, ରବି ଗ୍ୟାରେଜ, କାନ୍ଥରେ ଲେଖାଥିବା ବେଟି ବଚାଓ ବେଟି ପଢ଼ାଓ ସରକାରୀ ପ୍ରତୀକ୍ଷାଳୟ, କେଉଁଠି ବି ତ ଝିଅଟିଏ ପାଇଁ ନାହିଁ ସୁରକ୍ଷିତ ଛାତଟେ। ସେ କେମିତି ଅଟକିଥାନ୍ତା? ସେ ଦେଖିଥିଲା ତାର ୟୁନିଫର୍ମ ଭିତରକୁ ଲମ୍ବି ଆସୁଥିବା 15ରୁ 75 ବୟସର ଆଖି। ସେ ଦେଖିଥିଲା ତାର ୟୁନିଫର୍ମ ଭିତରକୁ ଲମ୍ବି ଆସୁଥିବା 15ରୁ 75 ବୟସର ଆଖି। ଆଶୀର୍ବାଦ ଦେବାବେଳେ ଆଉଁସିବାର ମଜା ନେଉଥିବା ହାତକୁ କେମିତି ମାଗିଥାନ୍ତା ଆଶ୍ରୟ? ସେ ଶୁଣିଥିଲା ପାଖ ଚା ଦୋକାନରୁ କିଛି ଅବୁଝା ଶ୍ରୁତିକଟୁ ଶବ୍ଦ। ସେ ଶୁଣିଥିଲା ପାଖ ଚା ଦୋକାନରୁ କିଛି ଅବୁଝା ଶ୍ରୁତିକଟୁ ଶବ୍ଦ। ବସ୍ତାନିକୁ ଶୁଖାଇବା ପାଇଁ କେମିତି ଭିଜାଇ ପାରିଥାନ୍ତା ହୃଦୟକୁ, ଆତ୍ମାକୁ? ତାର ସାଙ୍ଗ ଦିନେ କହୁଥିଲା, ମନ ଭିତରେ କଥା ଲୁଚାଇ ପାରିଲେ କୁଆଡ଼େ ଲୁଚି ହୁଏ ବର୍ଷା ହେଲେ। ତାର ସାଙ୍ଗ ଦିନେ କହୁଥିଲା, ମନ ଭିତରେ କଥା ଲୁଚାଇ ପାରିଲେ କୁଆଡ଼େ ଲୁଚି ହୁଏ ବର୍ଷା ହେଲେ କାହାର ବି ଛାତ ତଳେ। ସେ ଲୁଚାଇ ପାରିଲାନି ବୋଲି କଥା ସବୁ ବସ୍ତାନି ସହ ଗୋଡ଼ରେ ବି ତାର ଡୋରି ବନ୍ଧା ହେଲା। ଧନ୍ୟବାଦ।